ଦେଖନ୍ତୁ, National Bank for Agriculture and Rural Development, ନାବାର୍ଡ ତରଫରୁ ଆପଣଙ୍କ ଗ୍ରେଡ୍ ବି ପଦବୀ ରହିଛି। ଅନଲାଇନ୍ ଆପ୍ଲାଏ କରିବେ, 10 ମେରୁ 26 ମେ ଭିତରେ ଆପ୍ଲାଏ କରିବେ। ଏଠି ଆପଣଙ୍କୁ କହିବେ, ଦେଖନ୍ତୁ, କେବଳ ଆପଣଙ୍କ ଗ୍ରାଜୁଏସନ୍ ମାଗୁଛି ଏଠି। ଆପ୍ଲିକେସନ୍ ଷ୍ଟାର୍ଟ, ଆପଣଙ୍କ ପ୍ରିଲିମ୍ ଏକ୍ଜାମ୍ ହେବ ଆପଣଙ୍କ 16 ଜୁନ୍ ହେବ। ଏଠି ଦେଖନ୍ତୁ, ପଦବୀ ଲେଖିଛି ଜେନେରାଲ, SC, ST, OBC। ମୋଟ ଉପରେ 8 ପଦବୀ ଅଛି ଆପଣଙ୍କର। ଦେନ୍ ଯିବା, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମେନସନ୍ କରିଛି। ଆପଣ କେବଳ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଦରକାର, ୱିଥ୍ 60% ମାର୍କ ଦରକାର ଏବଂ ଯେଉଁମାନେ SC, ST, PWD ସେମାନଙ୍କ ପାଇଁ 50% ମାର୍କ ଦରକାର ଏଗ୍ରିଗେଟ୍ ଉପରେ। ଏଜ୍ ଆପଣଙ୍କୁ କହୁଛି, ଦେଖନ୍ତୁ, ଏଜ୍ ଆପଣଙ୍କୁ 21 ବର୍ଷରୁ ରହିବ ଆପଣଙ୍କ 35 ବର୍ଷ ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ସ। ବାକି ଯେଉଁମାନେ ରହିଲେ ସେମାନଙ୍କ ପାଇଁ ଏଜ୍ ମିଳୁଛି, ରିଲାକ୍ସେବଲ୍ ଏଜ୍ ମିଳୁଛି। ହଁ, ପ୍ରିଲି ଏକ୍ଜାମ୍ ଆପଣଙ୍କୁ କରାଯିବ। Reasoning, math, English, computer, GK, economic and social issues and agriculture rural development knowledge. Then part 2 exam, main exam କରାଯିବ। ଦେନ୍ ଆପଣଙ୍କୁ ଇଣ୍ଟରଭ୍ୟୁ କରାଯିବ 40 ମାର୍କ। ବାକି ସିଲାବସ୍ ଏଠି ମେନସନ୍ କରିଛି, କ'ଣ କ'ଣ ସିଲାବସ୍ ରହିବ। Phase 2 exam, phase 1 exam ସବୁ କ'ଣ ରହିବ ମେନସନ୍ କରିଦେଇଛି ଅଲରେଡ଼ି। ପ୍ରି ରିକ୍ରୁଟମେଣ୍ଟ ଟ୍ରେନିଂ, ଆପଣଙ୍କୁ ଯେଉଁମାନେ SC, ST candidate ସେମାନଙ୍କ ପାଇଁ ଟ୍ରେନିଂ କିଛି କରାଯାଇଛି। ଆଡ୍ରେସ୍ ଅଫ୍ the centre ଆପଣଙ୍କର ଯାହାକି ରହୁଛି ଏଠି, address of the center, one center to be chosen from the list given below. ଆପଣଙ୍କୁ ଗୋଟିଏ ସେଣ୍ଟର ଚୁଜ୍ କରିବାକୁ ପଡ଼ିବ। ତା ଭିତରୁ ଦେଖନ୍ତୁ, ଏଠି ଆପଣଙ୍କର ଭୁବନେଶ୍ୱର ଅଛି। ଦେଖନ୍ତୁ, ସେଣ୍ଟର ଭୁବନେଶ୍ୱର ଲେଖିଛି ଆପଣଙ୍କର। ଓଡ଼ିଶା ଅଙ୍କୁର, 2/3, ନୟାପଲ୍ଲୀ ସିଭିକ୍ ସେଣ୍ଟର, ଭୁବନେଶ୍ୱର 751015। ଆପଣ ଟ୍ରେନିଂ ପାଇଁ ଏ ସେଣ୍ଟର ଆପଣଙ୍କୁ କରାଯିବ, ଚୁଜ୍ କରିବାକୁ ପଡ଼ିବ। ବାକି ଅନଲାଇନ୍ ଏକ୍ଜାମ୍ ହେବ। ଏକ୍ଜାମ୍ ହେଲା ପରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଯାହାକି ଗ୍ରୁପ୍ ବି ପଦବୀ ରହୁଛି। ବନ୍ଧୁ, ବହୁତ ଭଲ ପୋଷ୍ଟ ରହୁଛି। ବାକି ଯାହା ବି ଡାଉଟ୍ ଆପଣ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ PDF file ଦେଇଦେବି, ମୋର ଏଇ ଭିଡ଼ିଓ ତଳେ ଦେଇଦେବି। ଆପଣ ସେଇଠି ଦେଖି ଡିଟେଲ୍ସ ସବୁ ଜାଣିପାରିବେ ଯାହା ବି ଡାଉଟ୍ ଅଛି।